ବିଶ୍ୱାସ ନହେଲେ ବି ସତ। ରହସ୍ୟରେ ପରିପୂର୍ଣ୍ଣ ଏହି ମନ୍ଦିର ବ୍ୟାଙ୍କକ୍‌ରେ ଅବସ୍ଥିତ। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏଠାରେ ବାଘ ଆଉ ମଣିଷ ଏକାଠି ରୁହନ୍ତି। ଏହା ଆମକୁ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ହେଉଛି ବାସ୍ତବରେ ସତ। ଏ ହେଉଛି ଟାଇଗର ଟେମ୍ପଲ। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଠାରୁ 140 କିଲୋମିଟର ଦୂରରେ ଥିବା କାଞ୍ଚନପୁରୀ ପ୍ରଦେଶରେ ଏହି ମନ୍ଦିର ରହିଛି। ଏହି ମନ୍ଦିରରେ ବାଘ ଆଉ ମଣିଷ ବର୍ଷ ବର୍ଷ ଧରି ଏକାଠି ରହିଆସୁଛନ୍ତି। ଏହି ଦୃଶ୍ୟକୁ ଦେଖିବା ଏବଂ ରୋମାଞ୍ଚକର ଅନୁଭୂତି ପାଇବା ପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ। ତେବେ ଏହି ମନ୍ଦିର ନେଇ ରହିଛି ବହୁ ପୁରୁଣା କିମ୍ବଦନ୍ତୀ। ଗୋଟେ ବାଘ ଛୁଆକୁ ମରଣ ମୁହଁରୁ ଉଦ୍ଧାର କରି ଜଣେ ବୌଦ୍ଧ ଭିକ୍ଷୁ ପାଖରେ ରଖିଥିଲେ। ଆଉ ତାପରଠାରୁ ବାଘ ଛୁଆଟି ବଡ଼ ହେବା ପରେ ପୋଷା ମାନି ଯାଇଥିଲା। ସେଠାରେ କେବଳ ବାଘ ଛୁଆଟି ନୁହେଁ, ଅନ୍ୟ ବାଘଗୁଡ଼ିକ ମଧ୍ୟ ଏହି ଘଟଣା ପରଠାରୁ ନିର୍ଦ୍ୱନ୍ଦ୍ୱରେ ଯିବା ଆସିବା କରୁଛନ୍ତି। ଧୀରେ ଧୀରେ ମନ୍ଦିରର ବାଘ ସଂଖ୍ୟା ବୃଦ୍ଧି ପାଇବାରୁ ଏହାକୁ ଟାଇଗର ଟେମ୍ପଲ ବୋଲି ନାଁ ଦିଆଗଲା। ପ୍ରାୟ 150 ବାଘ ବୌଦ୍ଧ ଭିକ୍ଷୁମାନଙ୍କ ସହିତ ଏହି ମନ୍ଦିରରେ ବସବାସ କରୁଛନ୍ତି। ବାଘଗୁଡ଼ିକ ମଧ୍ୟ ମନ୍ଦିରରେ ବେଶ୍ ପୋଷା ମାନି ଚଳିଥାନ୍ତି। ଖାଲି ସେତିକି ନୁହେଁ, ବୌଦ୍ଧ ଭିକ୍ଷୁମାନଙ୍କ ସହିତ ଖେଳିବା ଆଉ ଶୋଇବା ଏମାନଙ୍କର ଯେମିତି ଅଭ୍ୟାସ ପାଲଟି ଯାଇଛି। ଏପରିକି ଏହି ସ୍ଥାନକୁ ଆସୁଥିବା ପର୍ଯ୍ୟଟକମାନଙ୍କର ମଧ୍ୟ କୌଣସି କ୍ଷତି କରନ୍ତିନି ଏ ବାଘଗୁଡ଼ିକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।